ଅକ୍ଷୟ ତୃତୀୟା ତିଥି 30 ଏପ୍ରିଲ ବୁଧବାରକୁ ପଡୁଅଛି। ଆଉ ଏହି ତିଥିରେ କରାଯାଉଥିବା ଉପାୟ ଆପଣଙ୍କୁ ଅକ୍ଷର ଫଳ ପ୍ରାପ୍ତି ଦେଇଥାଏ। ଆଉ ଯେଉଁ ଲୋକ ତାଙ୍କ ଘରେ ଚାହାନ୍ତି କି ମାତା ଲକ୍ଷ୍ମୀଙ୍କର ତାଙ୍କ ଘରେ ବାସ ହେଉ, ଧନର ଦେବୀ ମାତା ଲକ୍ଷ୍ମୀ ତାଙ୍କ ଘରକୁ ଆସନ୍ତୁ, କେବେ ବି ସେହି ଘରକୁ ଛାଡ଼ିକି ନ ଯାଆନ୍ତୁ। କାହିଁକି ନା ଏହି ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀ ନାରାୟଣ ଯୋଗ ବି ବନିବାକୁ ଯାଉଛି। ତ 2025 ବର୍ଷର ଅକ୍ଷୟ ତୃତୀୟା ଦିନ ଆପଣ ଆପଣଙ୍କର ସାତ ପିଢ଼ିଙ୍କ ଭାଗ୍ୟକୁ ବି ଚମକାଇ ପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଅଳ୍ପ ଅରୁଆ ଚାଉଳ ନେବେ ଆଉ ସେହି ଚାଉଳ ପୁରା ଗୋଟା ଗୋଟା ନେବେ, ଭଙ୍ଗା ନେବେନି। ଆଉ ଏହା ସହ ଅଳ୍ପ ସିନ୍ଦୁର ନେବେ। ଆଉ ଚାଉଳ ମାତା ଲକ୍ଷ୍ମୀଙ୍କ ସହ ଯୋଡ଼ା ହୋଇଥାଏ। ତ ମାତା ଲକ୍ଷ୍ମୀଙ୍କର ଅଷ୍ଟରୂପ ଚାଉଳ ସହ ଯୋଡ଼ା ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କ ସହ ହୋଇଥାଏ। ତ ପ୍ରତ୍ୟେକ ଜିନିଷ ଆପଣଙ୍କୁ ମିଳିବ ଯାହା ଆପଣ ଆପଣଙ୍କ ଜୀବନରେ ଚାହିଁଥାନ୍ତି, ବିଶେଷ କରି ଧନର ସହ ଯୋଡ଼ା। ତ ଆପଣ ସେହି ଚାଉଳ ଉପରେ ସିନ୍ଦୁରର ତିଳକ ବନାଇଦେବେ। ଅଳ୍ପ ସମୟ ପାଇଁ ଆପଣଙ୍କର ପୂଜା ଘରେ ସେହି ଚାଉଳକୁ ରଖିବେ। ତାପରେ କିଛି ସମୟ ପରେ ଗୋଟିଏ ଲାଲ କପଡ଼ାରେ ସେହି ଚାଉଳକୁ ବାନ୍ଧି ଆପଣଙ୍କର ତିଜୋରି